ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଜ୍ଞାନ ହୋତା ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ରହିଛି ପାଗଳ କିଏ। ମୋର ଆଇକମ୍ ପଢ଼ା ସରିଯାଇଥାଏ ବୌଦ୍ଧ ପଞ୍ଚାୟତ କଲେଜରେ। ମୁଁ ଯାଇଥାଏ CLC ଆଉ ମାର୍କସିଟ୍ ଆଣିବା ପାଇଁ ଆମ ଗାଁରୁ ବୌଦ୍ଧକୁ। ଆମ ଗାଁର କୃଷ୍ଣ ଦିଦି ମାନେ କୃଷ୍ଣବାଇ ଅଗ୍ରୱାଲା ମୋତେ 50 ଟଙ୍କା ଦେଇଥାଏ 1.5 ଫୁଟିଆ ଦର୍ପଣଟେ ଆଣିବା ପାଇଁ। ମୁଁ କଲେଜରୁ ସବୁ କାମ ସାରିଲା ପରେ ଦର୍ପଣ କିଣିବାକୁ ଗଲି। ତରତରରେ ଥାଏ, ଶୀଘ୍ର ନଦୀଘାଟକୁ ଗଲେ ସରକାରୀ ଡଙ୍ଗା ଧରି ନଦୀ ପାର ହେବି, ନହେଲେ ଟଙ୍କାଏ ବଦଳରେ ମୋତେ ପ୍ରାଇଭେଟ୍ ଡଙ୍ଗାରେ 5 ଟଙ୍କା ଦେବାକୁ ପଡ଼ିବ ଯେ। ଏଣୁ ଦର୍ପଣର ଦାମ 20 ଟଙ୍କା ଦେବାକୁ ଯାଇ 50 ଟଙ୍କିଆ ନୋଟଟେ ବଢ଼ାଇଦେଲି। ଦୋକାନୀ ଯାହା ଫେରେଇଲା ସେଇଟା ନ ଦେଖି ପକେଟରେ ପୂରେଇ ଦେଲି। ଡଙ୍ଗାରେ ବସିଲା ପରେ ପକେଟରୁ ଟଙ୍କା କାଢ଼ି ଦେଖିଲି, ଦୋକାନୀ ମୋତେ 30 ଟଙ୍କା ବଦଳରେ 80 ଟଙ୍କା ଦେଇଦେଇଛି। କରିବି କ'ଣ? ନିକଟ ଭବିଷ୍ୟତରେ ବୌଦ୍ଧ ତ ଆସିବାର ନାହିଁ, ତେବେ 50 ଟଙ୍କା ପାଖରେ ଯେତେ ସମୟ ରଖିବି ମୋ ଲୋଭ ବଢ଼ିବ। ତୁରନ୍ତ କିଛି କରିଦେଲେ ପାପ ମୁକ୍ତି। ନଦୀ ପାର ହେଇ କିଆକଟାରେ ଯାଇ ପହଞ୍ଚିଲି। ଏଇଠୁ ବସ୍ ଧରି ମୋ ଗାଁ ମାଧପୁରକୁ ଯିବି। ସାଇଡ଼୍ ସିଟ୍ରେ ବସିଥାଏ। ବାଇଆଣୀ ଭଳି ଦିଶୁଥିବା ଭିକାରୁଣୀଟେ ହାତ ପତେଇ ମୋତେ ପଇସା ମାଗିଲା। ଏହାକୁ ଗୋଟେ ସୁଯୋଗ ବୋଲି ଭାବି ମୁଁ 50 ଟଙ୍କିଆ ନୋଟଟାକୁ ତା ହାତକୁ ବଢ଼େଇଦେଲି। ବୁଢ଼ୀ 50 ଟଙ୍କିଆ ନୋଟଟାକୁ ଟିକେ ଚାହୁଁଥାଏ, ପୁଣି ମୋତେ ଟିକେ ଚାହୁଁଥାଏ। ସେଇଠୁ ପାଖ ଚା ଦୋକାନ ଆଡ଼କୁ ଗଲାବେଳେ ପୁଣି ମୋ ଆଡ଼େ ବୁଲି ବୁଲି ଚାହୁଁଥାଏ। ଯାଇ ଚା ଦୋକାନୀକୁ ସେ ଟଙ୍କାଟାକୁ ଦେଖେଇଲା ଆଉ ମୋ ଆଡ଼େ ଆଙ୍ଗୁଳି ଦେଖେଇ କିଛି କହିଲା। ତା ଅନେଇବା ଆଉ ଦୋକାନୀକୁ କହିବା ଭଙ୍ଗୀରୁ ମୋତେ ଲାଗୁଥାଏ ତା ମନରେ ଏକ ସଂଶୟ ଉପୁଜିଛି। ସିଏ ବୋଧେ ଦୋକାନୀକୁ ପଚାରୁଛି, ମୁଁ ପାଗଳ ନା ସେ ପିଲାଟା ପାଗଳ? ହେଁ? ଏଇଠି କାହାଣୀଟି ସମାପ୍ତ ହେଇଛି ବନ୍ଧୁଗଣ। ତେବେ ଏଇ ଛୋଟିଆ କାହାଣୀଟି ଆମମାନଙ୍କ ଉପରେ କ'ଣ ପ୍ରଭାବ ପକାଇ ଯାଇଛି ସେ କଥା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।